ରାଉରକେଲା ଅବକାରୀ। ରାଉରକେଲା ଅବକାରୀର ପୁଣି ଚଢ଼ାଉ। ରାଉରକେଲା ଅବକାରୀ ପୁଣି ଚଢ଼ାଉ କରିଛି। ସହରରେ ବସ୍ତି ଇଲାକାର ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି। ବାଗବୁଡ଼ି ଓ ଜାମସାରା ଅଞ୍ଚଳକୁ ଚଢ଼ାଉ କରି ଗତ 7 ତାରିଖରେ ମୋଟ 2500 କେଜି ମହୁଲ ପୋଚ, 87 ଲିଟର ବେଆଇନ ହାତରନ୍ଧା ମହୁଲି ମଦ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଦୁଇ ଗୋଟି ପୃଥକ ପୃଥକ ମକଦ୍ଦମା ରୁଜୁ କରାଯାଇଛି। 2500 କେଜି ୱାସ୍, 70 ଲିଟର ଆଇଡି ଲିକରକୁ ନେଇ ଏକ ଅନକ୍ଲେମ୍ଡ କେସ୍ କରାଯାଇଛି ଓ 17 ଲିଟରକୁ ନେଇ ଏକ କ୍ଲେମ୍ଡ କେସ୍ କରାଯାଇଛି। ଏହି କ୍ଲେମ୍ଡ କେସ୍ ଆସାମୀ, ଯାହାର ନାମ ସିଙ୍ଗିରା ମୁଣ୍ଡାରୀ, 55 ବର୍ଷ, ଛେଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ଆସାମୀକୁ 35(3) ବିଏନ୍ଏସ୍ଏସ୍ ଆକ୍ଟ ଅନୁଯାୟୀ ନୋଟିସ୍ ଇସ୍ୟୁ କରାଯାଇଛି। ଏହି ଚଢ଼ାଉରେ OIC Rourkela Manu Ayal, SI mobile unit Ajay Pradhan, ASI Lakshmi Panda, Jemamani Kisan ଓ ଏକ୍ସାଇଜ୍ ଷ୍ଟାଫ୍ ଶ୍ରୀନିବାସ ବିଷୋୟୀ, ଦିଲୀପ ପାତ୍ର, ସୂର୍ଯ୍ୟକାନ୍ତ ସ୍ୱାଇଁ ପ୍ରଭୃତି ସାମିଲ ହୋଇଥିଲେ। ସେହିପରି ଗତ 8 ତାରିଖରେ ରାଉରକେଲାର ନୟା ବଜାର, ଲୁଆକେରା, ସେକ୍ଟର 15 ପ୍ରଭୃତି ଅଞ୍ଚଳକୁ ଚଢ଼ାଉ କରି ମୋଟ 5 ଗୋଟି ଅବକାରୀ ବେଆଇନ ହାତରନ୍ଧା ମଦ ବେପାରୀଙ୍କୁ ଗିରଫ କରାଯାଇଛି। ଅମାସି ଗୋପ, 39 ବର୍ଷ, ନୟାବଜାର, 26 ଲିଟର ମହୁଲି ମଦ ଜବତ ହୋଇଥିବା ବେଳେ ପବନ ଜୟସ୍ୱାଲ, 25 ବର୍ଷ, ନୟାବଜାର, 22 ଲିଟର ଓ ଜାଭାନି କେରକେଟା, 35 ବର୍ଷ, ଲୁଆକେରା, 21 ଲିଟର, ଧନମତି ସମାସୀ, 59 ବର୍ଷ, ଲୁଆକେରା, 20 ଲିଟର ମହୁଲି ମଦ ଜବତ କରାଯାଇ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଆସାମୀ ମମତା ସିହ୍ନାଙ୍କୁ, 28 ବର୍ଷ, ନୟାବଜାର ଅଞ୍ଚଳ, 35(3) ବିଏନ୍ଏସ୍ଏସ୍ ନୋଟିସ୍ ଜାରି କରାଯାଇଛି। ଏହି ଚଢ଼ାଉରେ range officer inspector Mohan Pradhan, OIC Manu Ayal, SI Ajay Pradhan, Lakshmi Panda ଓ ଏକ୍ସାଇଜ୍ ଷ୍ଟାଫ୍ ସାମିଲ ହୋଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।